ଅର୍ଥନୀତିକୁ ସବଳ କରିବା, ଯେତେବେଳେ ଗୋଟିଏ ଆର୍ଥିକ ସଙ୍କଟ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଅପିଲ ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବେ ଦର୍ଶକ ବନ୍ଧୁ? ସମ୍ଭାବ୍ୟ ସକାରାତ୍ମକ ପ୍ରଭାବ ହେଉଛି ଫରେନ୍ ଏକ୍ସଚେଞ୍ଜ ବଞ୍ଚିବ। ସୁନା ବର୍ଷକୁ 36 ବିଲିୟନ ଡଲାର ଆମେ ଆମଦାନୀ କରିଥାଉ। 20% ବି ଯଦି କମିଯାଏ, ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ଦେଶର ଲୋକମାନେ ମାନନ୍ତି, ତାହେଲେ ଏ ଆମାଉଣ୍ଟ କମିଯିବ, ଅର୍ଥାତ୍ 7 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଖାଇବା ତେଲ ଯଦି 10% ଆପଣ କମାନ୍ତି, ତାହେଲେ 2 ବିଲିୟନ ଡଲାର ବଞ୍ଚିବ। ବିଦେଶ ଯାତ୍ରା ଯଦି ବର୍ଷକୁ ଆମେ ଯେତିକି ଖର୍ଚ୍ଚ କରୁଛୁ ତାକୁ ଯଦି କମାଇ ଦେଉ, ତାହେଲେ ଏହାର ଗୋଟିଏ ବଡ଼ ଲାଭ ଭାରତର ଅର୍ଥନୀତି ଉପରେ ପଡ଼ିବ। ଟଙ୍କା ସ୍ଥିର ହେବ, ଷ୍ଟେବଲ ହେବ। ଡଲାରକୁ ଆମେ ଆଉ ମଜବୁତ କରିବାରେ ଭାରତ ବର୍ଷର ଲୋକମାନଙ୍କର ଯୋଗଦାନ ରହିବ ନାହିଁ। ବାହାରକୁ ଯଦି ଆମେ କମ୍ ଯାଉ, ତାହେଲେ ଆମର ଡଲାର ଉପରେ ନିର୍ଭରଶୀଳତା କମିବ ଏବଂ ଏଇ ଟଙ୍କା ଭାରତ ବର୍ଷରେ ଖର୍ଚ୍ଚ ହୋଇପାରିବ। ବର୍ତ୍ତମାନ 90 ଟଙ୍କା ଉପରେ ଡଲାର ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଖର୍ଚ୍ଚ ବଢ଼ି ବଢ଼ି ଚାଲେ, ତାହେଲେ ଆପଣ, ଆମେ ସମସ୍ତେ, ପୁରା ଦେଶ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏ ହେଉଛି ଆପଣଙ୍କ ଘରର ଅର୍ଥନୀତି, ଆଉ ଯେଉଁ ଘରର ଅର୍ଥନୀତି ଦେଶର ଅର୍ଥନୀତିକୁ ପ୍ରଭାବିତ କରେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ, ଯେଉଁ ଅଭିଭାଷଣ ସାରା ଭାରତ ବର୍ଷର ଘରେ ଘରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ସୁନା ଗୋଟିଏ ବର୍ଷ ପାଇଁ କିଣନା। ପ୍ରଧାନମନ୍ତ୍ରୀ କହୁଛନ୍ତି ଅଫିସ କାମ ଘରେ କର, ୱାର୍କ ଫ୍ରମ୍ ହୋମ୍। ପ୍ରଧାନମନ୍ତ୍ରୀ କହୁଛନ୍ତି ଖାଇବା ତେଲ କମାଅ, ଅର୍ଥାତ୍ ଆପଣ ଯେତିକି ତେଲ ଖାଉଛନ୍ତି ତାର ପରିମାଣ କମାନ୍ତୁ। ଏହାର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? 10 ମେ 2026 ଯେଉଁ ଅପିଲ ପ୍ରଧାନମନ୍ତ୍ରୀ କଲେ, ତାର ପଛରେ କ'ଣ କାରଣ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପଶ୍ଚିମ ଏସିଆରେ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ତେଲ ଦର 105 ଡଲାର ଉପରେ ପହଞ୍ଚିଛି, ଅର୍ଥାତ୍ ତେଲ ଦର ବଢ଼ିଯାଇଛି। ତେଲ ଦର 105 ଟଙ୍କା ଡଲାର ପିଛା ବଢ଼ି ଏଇଭଳି ଏକ ସ୍ଥିତିରେ ପହଞ୍ଚିଛି। ଯେତେବେଳେ ତେଲ ମହଙ୍ଗା ହୁଏ ଦର୍ଶକ ବନ୍ଧୁ, ଭାରତକୁ ଅଧିକ ଡଲାର ଖର୍ଚ୍ଚ କରିବା ପାଇଁ ପଡ଼େ। ଡଲାର ହେଉଛି ଆମେରିକାର ଟଙ୍କା, ଅର୍ଥାତ୍ ଆମେ ଭାରତ ବର୍ଷରେ ଯାହାକୁ ଟଙ୍କା ବୋଲି କହୁ, ଡଲାର ସାହାଯ୍ୟରେ ଆମେରିକା ତାର କାରବାର କରେ ଏବଂ ଭାରତ ବର୍ଷ ସମେତ ପୃଥିବୀରେ ଡଲାରର କାଟତି ହେଉଛି ଅଧିକା, ଅର୍ଥାତ୍ ଆମେରିକାର ଟଙ୍କାର କାଟତି ହେଉଛି ଅଧିକା। ଏହାର ମୂଲ୍ୟ ଭାରତର ଟଙ୍କାର ମୂଲ୍ୟ ଠାରୁ ବହୁତ ଉପରେ। ଡଲାର ବାହାରକୁ ଗଲେ ଟଙ୍କା ଦୁର୍ବଳ ହୁଏ, ମହଙ୍ଗାଇ ବଢ଼େ। ସେଥିପାଇଁ ସରକାର ଆଗୁଆ ଆର୍ଥିକ ସେଲ୍ଫ ଡିଫେନ୍ସ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ମାସିକ ବଜେଟ ସମ୍ପର୍କରେ ଭାବନ୍ତୁ। ହଠାତ୍ ଗ୍ୟାସର ଦର ବଢ଼ିଗଲା, ପେଟ୍ରୋଲର ଦାମ ବଢ଼ିଗଲା, ଦୁଇଗୁଣା ହେଇଗଲା ତେଲର ଦର। ଆପଣ କ'ଣ କରିବେ? ବାହାରେ ଖାଇବା କମେଇ ଦେବେ, ଘରର ବଜେଟ କମେଇବେ, ନୂଆ ଗହଣା କିଣିବା ଉପରେ ରୋକ ଲଗେଇବେ, ଛୁଟିରେ ବାହାରକୁ ଯିବା କମ୍ କରିବେ। ଏ ହେଉଛି ଆପଣଙ୍କର ଘରର ଖର୍ଚ୍ଚ, ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ଅଛି। ଯେହେତୁ ଦର ବଢ଼ିଯାଇଛି, ମହଙ୍ଗାଇ ବଢ଼ି ହେଇଯାଇଛି, ସେଇ ଦୃଷ୍ଟିକୋଣରୁ ଆପଣ କେତୋଟି ପଦକ୍ଷେପ ନେଉଛନ୍ତି। ଦେଶ ମଧ୍ୟ ସେଇଭଳି ଏକ ପଦକ୍ଷେପ ନେଉଛି। ସୁନା କିଣିବା ପାଇଁ ପ୍ରଧାନମନ୍ତ୍ରୀ କାହିଁକି ମନା କରୁଛନ୍ତି? ଭାରତ ନିଜେ ସୁନା ଉତ୍ପାଦନ କରେନି। ଆମ ଦେଶ ଭିତରେ ସୁନା ଆମେ ଯେତିକି ଚାହିଦା କରୁ, ସେତିକି ଚାହିଦାର ସୁନା ପାଇଁ ଆପଣଙ୍କୁ ବିଦେଶ ଉପରେ ନିର୍ଭର କରିବା ପାଇଁ ପଡ଼େ। 100% ଆମେ ବିଦେଶରୁ ସୁନା ଆଣିଥାଉ, ଯାହାକୁ ଆପଣ ବିଭିନ୍ନ ଗହଣା ଦୋକାନରୁ କିଣିଥାନ୍ତି। ଦର୍ଶକ ବନ୍ଧୁ, 1 କିଲୋ ସୁନା କିଣିଲେ ପ୍ରାୟ 60 ଲକ୍ଷ ଟଙ୍କାର ଡଲାର ଦେଶ ବାହାରକୁ ଯାଇଥାଏ। ବିବାହ ସିଜିନ କଥା ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଆମେ ଟନ୍ ଟନ୍ କିଣୁ ଦେଶ ଭିତରେ। ଯେତେବେଳେ ତେଲ ପାଇଁ ଡଲାରର ଆବଶ୍ୟକତା ଥାଏ, ସୁନାରେ ଡଲାର ଯଦି ଆମେ କିଣିଦଉ, ତାହେଲେ ରିଜର୍ଭ ଖାଲି ହେଇଯିବ। ରିଜର୍ଭ ଖାଲି ମାନେ ଟଙ୍କା ଦୁର୍ବଳ ହେବା, ପେଟ୍ରୋଲ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଙ୍ଗା ହେଇଯିବ। ଦର୍ଶକ ବନ୍ଧୁ, ଯଦି ଏଇଭଳି ଘଟଣା ଘଟେ। ଖାଇବା ତେଲ କମ୍ କରିବା ପାଇଁ କାହିଁକି ପ୍ରଧାନମନ୍ତ୍ରୀ କହୁଛନ୍ତି? ଆମେ ଯେଉଁ ତେଲ ଖାଉଛୁ, ଯଥା ପାମ୍ ତେଲ, ସୋୟା, ସୂର୍ଯ୍ୟମୁଖୀ, 55ରୁ 60% ତେଲ ଇଣ୍ଡୋନେସିଆରୁ ଆସୁଛି, ମାଲେସିଆରୁ ଆସୁଛି, ଅର୍ଥାତ୍ ବିଦେଶରୁ ଆମେ ଆମଦାନୀ କରୁଛୁ। ଆମେ ସେତିକି ଖାଇବା ତେଲ ଦେଶ ଭିତରେ ପ୍ରଡକ୍ସନ କରିପାରୁନୁ। ଦର୍ଶକ ବନ୍ଧୁ, ବର୍ଷକୁ 19.5 ବିଲିୟନ ଡଲାର, ଅର୍ଥାତ୍ 1.6 ଲକ୍ଷ କୋଟି ଟଙ୍କାର ଖାଇବା ତେଲ ଆମେ କିଣିଥାଉ। ଯଦି ପ୍ରତି ଘର 10% ତେଲ ଖର୍ଚ୍ଚ କମାନ୍ତି, ହଜାର ହଜାର କୋଟି ଟଙ୍କା ଡଲାର ବଞ୍ଚିଯିବ, ଅର୍ଥାତ୍ ଦେଶର ଅର୍ଥନୀତି ପାଇଁ ଏହା ସହାୟକ ହେବ। ଡଲାରରେ ଆମେ ଔଷଧ, ମେସିନ୍ କିଣିପାରିବା। ଆଉ ହଁ ଦର୍ଶକ ବନ୍ଧୁ, କମ୍ ତେଲ ଯଦି ଆମେ କିଣିବା, ତାହେଲେ ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଅର୍ଥାତ୍ ଆପଣଙ୍କ ଘରେ ଆପଣ ଦେଖିଥିବେ ଯେ ପିଲା ମୋଟା ହେଇଯାଉଛନ୍ତି, ଆପଣମାନେ ମୋଟା ହେଇଯାଉଛନ୍ତି, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ହେଉଛି। ତେଲର ଗୋଟିଏ ବଡ଼ ଭୂମିକା ରହୁଛି ଏ କ୍ଷେତ୍ରରେ। ଆପଣ ବାହାରେ ବି ଆଳୁଚପ, ବରା ଖାଉଥିବେ, ଏହାର ପ୍ରଭାବ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ତେଲ ଉପରେ ଥରେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଦୁବାଇରେ ଛୁଟି ମନେଇବେ, ବିଦେଶରେ ଛୁଟି ମନେଇବେ, ଥାଇଲାଣ୍ଡରେ ବାହା ହେବେ, ସେଥିପାଇଁ ଆପଣ ଟିକେଟ କିଣୁଛନ୍ତି, ହୋଟେଲ, ସପିଂ ଏସବୁ ଆପଣ ଡଲାରରେ କରିବେ ଯଦି ଆପଣ ବିଦେଶ ଯିବେ। ଦର୍ଶକ ବନ୍ଧୁ, ଜଣେ ପରିବାର ବିଦେଶ ଗଲେ ଅନ୍ତତଃ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଯଦି ୟାକୁ ଡଲାରରେ କନଭର୍ଟ କରିବା ପାଇଁ ହୁଏ, ଏଥିରେ ଡଲାରର ଲାଭ ହେବ, ଆମେରିକାର ଲାଭ ହେବ, ଆମ ଟଙ୍କାର କିଛି ଲାଭ ହେବନି। ଆମେ ଟଙ୍କାକୁ ଯଦି ଦୁର୍ବଳ କରିବା ପାଇଁ ଚାହୁଁଛେ, ଡଲାରକୁ ଯଦି ଆମେ ସବଳ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ବିଦେଶ ଯାଇ ଡଲାରରେ କାରବାର କରିବା। ଲକ୍ଷ ଲକ୍ଷ ପରିବାର ଯଦି ପ୍ରତି ବର୍ଷ, 140 କୋଟି ଲୋକ ଭାରତ ବର୍ଷରେ ରହୁଛନ୍ତି, ଏଥିରୁ ଯଦି ଲକ୍ଷେ 2 ଲକ୍ଷ ଲୋକ ବାହାରକୁ ଯାଆନ୍ତି ପ୍ରତିବର୍ଷ, ଯଦି ଏଇଭଳି ଢଙ୍ଗରେ ଆମେ ବିଦେଶୀ ଡଲାର ଉପରେ ନିର୍ଭର କରୁ, ଟଙ୍କା ଦୁର୍ବଳ ହେବ। ବା ଯଦି ନ ଯାଉ, ଆମେ ଗୋଆ ବୁଲିବା ପାଇଁ ଯାଉ, କେରଳ ବୁଲିବା ପାଇଁ ଯାଉ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁ, ତାହେଲେ ଟଙ୍କା ଆମ ଦେଶରେ ରହିବ। ଆମେ ଆଉ ଡଲାରକୁ ମଜବୁତ କରିବାନି, ଆମ ଟଙ୍କାର ଗୁରୁତ୍ୱକୁ ଆମେ ବଢ଼େଇବା। ଆମ ହୋଟେଲ ଯାହା ଭାରତ ବର୍ଷରେ ଅଛି, ସେଇ ହୋଟେଲର ମାଲିକମାନେ ଯେଉଁମାନେ ଭାରତୀୟ, ସେମାନେ ଲାଭବାନ ହେବେ। ଅର୍ଥାତ୍ ଆମ ଦେଶର ଟଙ୍କା ଆମ ଦେଶରେ ରହିବ, ଟ୍ୟାକ୍ସି ଦୋକାନୀ ସମସ୍ତେ ଲାଭ ପାଇବେ, ଦେଶର ଟଙ୍କା ଦେଶରେ ରହିବ। ତେଲ ସଙ୍କଟ କ'ଣ ଦର୍ଶକ ବନ୍ଧୁ? ଯୁଦ୍ଧ ଯୋଗୁଁ ତେଲ ମହଙ୍ଗା ହେଇଛି ଏବଂ ଆମେ ଡଲାରରେ ତେଲ କିଣୁଛେ। ଭାରତର ଫୋରେକ୍ସ ମାର୍କେଟ ଦୁର୍ବଳ ହେବାର ଆଶଙ୍କା କରାଯାଉଛି। ଟଙ୍କା ଦୁର୍ବଳ ହେଉଛି, ଡଲାର ସବଳ ହେଉଛି। ସରକାର ଚାହୁଁଛନ୍ତି ଯେ 140 କୋଟି ଲୋକ ଯଦି କିଛି କିଛି ସଞ୍ଚୟ କରନ୍ତି, ସୁନା ନ କିଣନ୍ତି, ତେଲ କମ୍ ଖାଆନ୍ତି, ବିଦେଶ ନ ଯାଆନ୍ତି, ତେବେ ଝଡ଼ ଆସିବା ପୂର୍ବରୁ ଆମେ ନିଜକୁ ସତର୍କ କରିପାରିବା। କିଛି ଏଭଳି ପଦକ୍ଷେପ ନେବା ଯାହା ଫଳରେ ଦେଶ ଦୁର୍ବଳ ହେବ ନାହିଁ। ଦେଶ ଦୁର୍ବଳ ହେଲେ ବ୍ୟକ୍ତି ଦୁର୍ବଳ ହେବ, ପରିବାର ଦୁର୍ବଳ ହେବ। ଏହା କୌଣସି କଟକଣା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ। ଜାତୀୟ ସ୍ୱାର୍ଥରେ ନାଗରିକ ସତ୍ୟାଗ୍ରହ ବୋଲି ଆପଣ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଏହାର ଗୁରୁତ୍ୱ ହେଉଛି ଭାରତର ଅର୍ଥନୀତିକୁ ସବଳ କରିବା, ଯେତେବେଳେ ଗୋଟିଏ ଆର୍ଥିକ ସଙ୍କଟ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଅପିଲ ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବେ ଦର୍ଶକ ବନ୍ଧୁ? ସମ୍ଭାବ୍ୟ ସକାରାତ୍ମକ ପ୍ରଭାବ ହେଉଛି ଫରେନ୍ ଏକ୍ସଚେଞ୍ଜ ବଞ୍ଚିବ। ସୁନା ବର୍ଷକୁ 36 ବିଲିୟନ ଡଲାର ଆମେ ଆମଦାନୀ କରିଥାଉ। 20% ବି ଯଦି କମିଯାଏ, ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ଦେଶର ଲୋକମାନେ ମାନନ୍ତି, ତାହେଲେ ଏ ଆମାଉଣ୍ଟ କମିଯିବ, ଅର୍ଥାତ୍ 7 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଖାଇବା ତେଲ ଯଦି 10% ଆପଣ କମାନ୍ତି, ତାହେଲେ 2 ବିଲିୟନ ଡଲାର ବଞ୍ଚିବ। ବିଦେଶ ଯାତ୍ରା ଯଦି ବର୍ଷକୁ ଆମେ ଯେତିକି ଖର୍ଚ୍ଚ କରୁଛୁ, ତାକୁ ଯଦି କମାଇ ଦଉ, ତାହେଲେ ଏହାର ଗୋଟିଏ ବଡ଼ ଲାଭ ଭାରତର ଅର୍ଥନୀତି ଉପରେ ପଡ଼ିବ। ତେଣୁ ଟଙ୍କା ସ୍ଥିର ହେବ, ଷ୍ଟେବଲ ହେବ। ଡଲାରକୁ ଆମେ ଆଉ ମଜବୁତ କରିବାରେ ଭାରତ ବର୍ଷର ଲୋକମାନଙ୍କର ଯୋଗଦାନ ରହିବ ନାହିଁ। ବାହାରକୁ ଯଦି ଆମେ କମ୍ ଯାଉ, ତାହେଲେ ଆମର ଡଲାର ଉପରେ ନିର୍ଭରଶୀଳତା କମିବ ଏବଂ ଏଇ ଟଙ୍କା ଭାରତ ବର୍ଷରେ ଖର୍ଚ୍ଚ ହେଇପାରିବ। ବର୍ତ୍ତମାନ 90 ଟଙ୍କା ଉପରେ ଡଲାର ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଖର୍ଚ୍ଚ ବଢ଼ି ବଢ଼ି ଚାଲେ, ତାହେଲେ ଆପଣ, ଆମେ ସମସ୍ତେ, ପୁରା ଦେଶ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଆମର ନିଜ ଦେଶରେ ଯେଉଁ ବ୍ୟବସାୟ ରହିଛି, ତାକୁ ବଢ଼େଇବା ଜରୁରୀ। ଲୋକେ ବିଦେଶ ବଦଳରେ ଦେଶରେ ବୁଲିବା ପାଇଁ ପ୍ରଧାନମନ୍ତ୍ରୀ ପରୋକ୍ଷରେ କହୁଛନ୍ତି। ଆପଣ ପୁରୀ ଯାଇପାରିବେ, ମନାଲି ଯାଇପାରିବେ, ଗୋଆ ଯାଇପାରିବେ, ଯାହା ପୂର୍ବରୁ ମୁଁ କହୁଥିଲି। ଭାରତର ହୋଟେଲ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲାଭବାନ ହେଇପାରିବେ। ଟ୍ୟାକ୍ସି ଦୋକାନୀ ସମସ୍ତଙ୍କର ରୋଜଗାର ବଢ଼ିବା ପାଇଁ ଏ ହେଉଛି ସବୁଠାରୁ ଗୋଟିଏ ଭଲ ବାଟ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଲ ଦର ଯଦି ଆପଣ, ତେଲ ଯଦି ଆପଣ କମେଇ ଦିଅନ୍ତି ଖାଇବା, ମୋଟାପଣ କମିବ, ଡାଇବେଟିସ୍ କମିବ, ହାର୍ଟ ରୋଗରେ ଆପଣ ଆକ୍ରାନ୍ତ କମ୍ ହେବେ ଏବଂ ଆପଣଙ୍କର ମେଡ଼ିକାଲ ବିଲ୍ କମିବ। ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରାମର୍ଶ, ଏହାକୁ ନେଇକରି ବହୁ କଥା ଆପଣ ଶୁଣୁଛନ୍ତି, ଆଲୋଚନା ହେଉଛି ଏବଂ ଏହା ଉପରେ ଗୋଟିଏ ବଡ଼ ପ୍ରଭାବ ସୃଷ୍ଟି ହୋଇଛି, ଏ କଥାର ପ୍ରଭାବ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଭାରତରେ 60 ଲକ୍ଷ ଲୋକ ଗହଣା ଶିଳ୍ପରେ କାମ କରନ୍ତି। ବିକ୍ରି ଯଦି କମିଯାଏ, ଛୋଟ ସୁନା ଦୋକାନୀ, କାରିଗରଙ୍କର ରୋଜଗାର କମିବ କି ନାହିଁ? ଏହା ହେଉଛି ଏକ ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ଟ୍ରାଭେଲ ଏଜେନ୍ସି ଅଛନ୍ତି, ଏୟାରଲାଇନ୍ସ ଅଛି, ବିଦେଶରେ ବିବାହ କରିବା ପାଇଁ ଅନେକ ପ୍ଲାନର ମାନେ ମଧ୍ୟ କମ୍ପାନୀ ଖୋଲିଛନ୍ତି, ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବ। କନଜ୍ୟୁମର ସେଣ୍ଟିମେଣ୍ଟ ମାନେ ସଙ୍କଟ ଆସୁଛି ଭାବି ଲୋକେ ଯଦି ଖର୍ଚ୍ଚ କରିବା ବନ୍ଦ କରିଦିଅନ୍ତି, ଏହାଦ୍ୱାରା ଅର୍ଥନୀତି ମନ୍ଥର ହେବ କି ନାହିଁ? ଦର୍ଶକ ବନ୍ଧୁ, ଖର୍ଚ୍ଚ ଯଦି ଅଧିକ ହୁଏ, ଜିଡିପି ବଢ଼ିଯାଏ, ଟ୍ୟାକ୍ସ ବଢ଼େ, ସୁନା ଇମ୍ପୋର୍ଟ ଡ୍ୟୁଟି, ବିଦେଶ ଯାତ୍ରା ଉପରେ ଯେଉଁ ଖର୍ଚ୍ଚ ଆମେ କରୁ, ସେଥିରୁ ମଧ୍ୟ ସରକାର ଟିକସ ପାଆନ୍ତି। ଏସବୁ କମିଲେ ସରକାରୀ ଆୟ କମିପାରେ। ଦର୍ଶକ ବନ୍ଧୁ, ଏଇ ଅପିଲ ଉପରେ ଅନେକ ଗୁଡ଼ିଏ, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅନୁରୋଧ, ଏହା ଉପରେ ଅନେକ ଗୁଡ଼ିଏ ସମାଲୋଚନା ଏଇ ଦିଗରେ ହେଉଛି। ଲୋକଙ୍କ ଉପରେ ବୋଝ କାହିଁକି ପକାଯାଉଛି? ସମାଲୋଚକମାନେ କହୁଛନ୍ତି, ସରକାର ନିଜେ ଖର୍ଚ୍ଚ ଆଗ କମାନ୍ତୁ, ମନ୍ତ୍ରୀଙ୍କର ବିଦେଶ ଗସ୍ତ କମୁ, ବଡ଼ ଇଭେଣ୍ଟ କମୁ, ସାଧାରଣ ଲୋକଙ୍କର ଛୋଟ ଛୋଟ ଖୁସି, ଯଥା ବାହାଘରରେ ଆମେ ସୁନା କିଣିବୁ, ବର୍ଷକୁ ଥରେ ଛୁଟିରେ ଯିବୁ, ଏହା ଉପରେ କାହିଁକି ଏତେ ବଡ଼ ପ୍ରତିବନ୍ଧକ ଲଗାଯାଉଛି ବା ଆମକୁ ଡରାଯାଉଛି? ଡିମାଣ୍ଡ କମାଇବା ବଦଳରେ ସପ୍ଲାଇକୁ ଆପଣ ବଢ଼ାନ୍ତୁ। ଅର୍ଥଶାସ୍ତ୍ରୀଙ୍କର ମତ ହେଉଛି, ଖାଇବା ତେଲ ପାଇଁ ଭାରତରେ ଅଧିକ ତୈଳବୀଜ ଚାଷ କରିବା ଉପରେ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? କାହିଁକି ଆମେ ଆତ୍ମନିର୍ଭରଶୀଳ ହେଉନୁ? ସୁନା ରିସାଇକ୍ଲିଂକୁ କାହିଁକି ଆମେ ବଢ଼ଉନୁ? ଖାଲି କମ୍ କିଣ କହିଲେ ସମସ୍ୟାର ମୂଳ ସମସ୍ୟା ସମାଧାନ ହେବ କି? ଦର୍ଶକ ବନ୍ଧୁ, ଏହା ଭୟ ସୃଷ୍ଟି କରୁଛି କି? ଏଭଳି ଏକ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ ନିଜେ ସଙ୍କଟ କଥା ଯଦି କହୁଛନ୍ତି, ତାହେଲେ ବଜାରରେ ଭୟ ବଢୁଛି। ଦର୍ଶକ ବନ୍ଧୁ, ବିଦେଶୀ ନିବେଶକ ଭାରତରୁ ପଇସା ଉଠେଇ ନେଇ ପାରନ୍ତି, ଟଙ୍କା ଆହୁରି ଦୁର୍ବଳ ହେଇଯିବ ଯଦି ଲୋକଙ୍କ ଭିତରେ ଭୟ ପଶିବ ଯେ ଆଗକୁ ବିପଦ ଆସୁଛି, ସଙ୍କଟ ଆସୁଛି। ଗରିବଙ୍କୁ ଏହାର ପ୍ରଭାବ ଅଛି କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ମଧ୍ୟବିତ୍ତ କିଭଳି ପ୍ରଭାବିତ ହେଉଛନ୍ତି ଏ କଥାରେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଗରିବ ଲୋକ ସୁନା କମ୍ କିଣନ୍ତି, ବିଦେଶ ଯାତ୍ରା କରନ୍ତି ନାହିଁ। ମଧ୍ୟବିତ୍ତ ପରିବାର ହିଁ ବର୍ଷକୁ ଥରେ ସୁନା କିଣେ, ଛୁଟିରେ ଯାଏ, ବିଦେଶ ଯିବା ପାଇଁ ଚେଷ୍ଟା କରେ। ଏ ଯେଉଁ ଅପିଲ ପ୍ରଧାନମନ୍ତ୍ରୀ କଲେ, ସେମାନଙ୍କ ଉପରେ ଏହା ଏକ ଚାପ ପକାଇବ କି? ଏହା ହେଉଛି ବଡ଼ ପ୍ରଶ୍ନ। କିଛି ଅର୍ଥଶାସ୍ତ୍ରୀ କହୁଛନ୍ତି, ଭାରତର ଫରେକ୍ସ ରିଜର୍ଭ 640 ବିଲିୟନ ଡଲାରରୁ ଅଧିକ ରହିଛି। ଏହା ଇତିହାସରେ ସବୁଠାରୁ ଅଧିକ। ତେବେ ସଙ୍କଟ କଥା କେତେ ଗମ୍ଭୀର, ଦର୍ଶକ ବନ୍ଧୁ, ତାହା ହେଉଛି ବଡ଼ ପ୍ରଶ୍ନ। ସରକାର ସବୁ ତଥ୍ୟ ଆପଣଙ୍କୁ ଦେଉଛନ୍ତି କି ନାହିଁ? ସରକାର ଯୁକ୍ତି କରୁଛନ୍ତି, ଆମେ ଆପଣଙ୍କୁ ଆଗୁଆ ସତର୍କ କରିଦେଉଛୁ, 1991, 2013 ଭଳି ଡଲାର ସଙ୍କଟ ନ ଆସୁ, ସେଥିପାଇଁ ଛୋଟ ଛୋଟ ସାକ୍ରିଫାଇସ୍, ଛୋଟ ଛୋଟ ତ୍ୟାଗ ଲୋକମାନେ କରିବା ଉଚିତ।
ଅର୍ଥନୀତି, ଦର୍ଶକ ବନ୍ଧୁ, ଖର୍ଚ୍ଚରେ ଚାଲେ। ଲୋକଙ୍କୁ ଡରାଇ ଯଦି ଖର୍ଚ୍ଚ ବନ୍ଦ ଆପଣ କରିଦିଅନ୍ତି, ମାନ୍ଦାବସ୍ଥା ଆସିପାରେ। ନୀତିଗତ ସମାଧାନ ହେବା ଦରକାର, କେବଳ ଅପିଲ ନୁହେଁ। ଦର୍ଶକ ବନ୍ଧୁ, ଏହା ସ୍ୱେଚ୍ଛାକୃତ ଅନୁରୋଧ। ଆପଣ ମାନିବେ କି ନାହିଁ, ଏହା ଆପଣଙ୍କର ନିଷ୍ପତ୍ତି। କିନ୍ତୁ ଯଦି 10% ଲୋକ ପ୍ରଧାନମନ୍ତ୍ରୀଙ୍କର କଥା ମାନନ୍ତି, ତାହେଲେ ହଜାର ହଜାର କୋଟି ଡଲାର ବଞ୍ଚିବ ଆଉ ଏହାଦ୍ୱାରା ଭାରତ ଉପକୃତ ହେବ। ଏହା ହେଉଛି ସରକାରଙ୍କର ଗଣିତ। ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ମାର୍କେଟ କେମିତି ପ୍ରତିକ୍ରିୟା ଦଉଛି? ଦର୍ଶକ ବନ୍ଧୁ, ସେୟାର ବଜାରରେ ନକାରାତ୍ମକ ସେଣ୍ଟିମେଣ୍ଟ ଦେଖିବା ପାଇଁ ମିଳୁଛି। ମୋଦିଙ୍କର ଆହ୍ୱାନ ପରେ ସେୟାର ମାର୍କେଟ ପ୍ରଥମେ ଖସିଲା। ନିଫ୍ଟି 50 ଯାହା 1.2% ଖସିଲା, ସେନ୍ସେକ୍ସ 900 ପଏଣ୍ଟ ତଳକୁ ଗଲା। ଏହାପରେ ମଧ୍ୟ ବଦଳିଲା ସ୍ଥିତି। ଲୋକ ଭାବୁଛନ୍ତି ଯେ ସରକାର ସଙ୍କଟ ଦେଖୁଛନ୍ତି, ବିପଦ ମାଡ଼ି ଆସୁଛି, ଖର୍ଚ୍ଚ କମାଇବା ପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଥିପାଇଁ ଯେଉଁ ଇନଭେଷ୍ଟମେଣ୍ଟ ତାହା ସଂକୁଚିତ ହେଇଗଲା। କମ୍ପାନୀର ଲାଭ କମିବ ବୋଲି ଗୋଟେ ଡର ତିଆରି ହେଲା। କେଉଁ ସେକ୍ଟର ଖସିଲା ଆଉ କେଉଁ ସେକ୍ଟର ଉଠିଲା? ଦର୍ଶକ ବନ୍ଧୁ, ଗହଣା କମ୍ପାନୀ ଟାଇଟାନ, କଲ୍ୟାଣ, ପିସି ଜୁଏଲର୍ସ, ଏମାନେ ସୁନା କିଣ ନାହିଁ ଅପିଲ ଯେଉଁ ପ୍ରଧାନମନ୍ତ୍ରୀ କଲେ, ଏହାଦ୍ୱାରା ପ୍ରଭାବିତ ହେଲେ। ଟାଇଟାନର ସେୟାର 3ରୁ 4% ଖସିଲା ଏବଂ ଆଭିଏସନ, ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡିଗୋ କଥା ଦେଖନ୍ତୁ, ଇଣ୍ଡିଆନ ହୋଟେଲ ଚେନ୍ କଥା ଦେଖନ୍ତୁ, ବିଦେଶ ଯାତ୍ରା ମନା, ଏହା ଯେତେବେଳେ ଖବରଟି ଆସିଲା, ଏହାଦ୍ୱାରା ମାର୍କେଟ ପ୍ରଭାବିତ ହେଲା। ଏହି ସେକ୍ଟରର କମ୍ପାନୀମାନଙ୍କର ସେୟାର କମିଲା। ଏଫଏମସିଜି କମ୍ପାନୀ, ତେଲ କମ୍ପାନୀ ଆଦାନୀ ୱିଲମାର, ମାରିକୋ, ତେଲ କମ୍ ଖାଅ କହିଲେ ଫର୍ଚୁନ, ସାଫୋଲା, ଏମାନଙ୍କର ବିକ୍ରି କମିପାରେ, ତେଣୁ ଏମାନଙ୍କର ସେୟାର ପ୍ରଭାବିତ ହେଉଛି। ରେଲୱେ ଆଉ ମେଟ୍ରୋ କମ୍ପାନୀ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କର କହିଲେ ସେମାନଙ୍କର ବ୍ୟବସାୟ ବଢ଼ିବ। ପ୍ରଧାନମନ୍ତ୍ରୀ ଯାହା କହିବେ, ତାର ଏକ ପ୍ରଭାବ ମାର୍କେଟରେ ତିଆରି ହେବ। ଇଭି କମ୍ପାନୀ ଟାଟା ମୋଟର୍ସ ଏବଂ ଓଲା ଇଲେକ୍ଟ୍ରିକାଲ୍ସ, ଏଗୁଡ଼ିକର ଚାହିଦା ବଢ଼ିବ, କାରଣ ଇଲେକ୍ଟ୍ରିକ ଗାଡ଼ି କିଣ ଏଭଳି ଏକ ଅପିଲ ପରୋକ୍ଷରେ ଆସିଲା ଏବଂ ସେଥିପାଇଁ ଏ କମ୍ପାନୀ ଗୁଡ଼ିକର ସେୟାର ଉଠିଲା। ଡୋମେଷ୍ଟିକ ଟୁରିଜିମ କଥା ଯଦି ଆମେ ବିଚାରକୁ ନେବା, ଆଇଆରସିଟିସି ଭାରତରେ ଯାହାକୁ ଆମେ ଗୋଟିଏ ଭଲ କମ୍ପାନୀ ବୋଲି ବା ଭଲ ଅନୁଷ୍ଠାନ ବୋଲି ଜାଣିଛୁ, ଏ କମ୍ପାନୀର ଲାଭ ହେବ, କାରଣ ଦେଶ ଭିତରେ ଆପଣଙ୍କର ଭ୍ରମଣ କଲାବେଳେ ଲୋକଙ୍କର ଚାହିଦା ବଢ଼ିବ ଆଉ ଏହି ଅନୁଷ୍ଠାନ ଗୁଡ଼ିକ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଯେ ସୁନା ଦର ଖସି ଯାଇଛି ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ଯେତେବେଳେ ସୁନା ଦର କମିଛି, ଲୋକମାନେ ବୋଧହୁଏ କନଫ୍ୟୁଜନରେ ଥିବେ, ଆମେ ଅଧିକ ସୁନା କିଣିବା ଉଚିତ କି ନୁହେଁ। ଗୋଟିଏ ପଟରେ ପ୍ରଧାନମନ୍ତ୍ରୀଙ୍କର ଅପିଲ ଯେ ସୁନା କିଣନ୍ତୁ ନାହିଁ, ଅନ୍ୟ ପଟରେ ମାର୍କେଟରେ ସୁନା ଦର କମୁଛି। ଲୋକେ ଭାବୁଛନ୍ତି ଯେ ଆଗକୁ ଡିମାଣ୍ଡ କମିବ। କିନ୍ତୁ ଅନ୍ତର୍ଜାତୀୟ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ଉଚ୍ଚ ରହିଲା। ତେଣୁ ଭାରତରେ ବେଶୀ ବଡ଼ ଡାଉନଫଲ୍ ହୁଏତ ନ ହେଇପାରେ। ଏ ହେଉଛି ଅର୍ଥନୀତିର ଗଣିତ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ନିଷ୍ପତ୍ତି ଯେ ଆପଣ ତେଲ କେତେ ଖାଇବେ, ସୁନା କେତେ କିଣିବେ, ପ୍ରଧାନମନ୍ତ୍ରୀଙ୍କର କଥା କେତେ ମାନିବେ, ବିଦେଶ ଯାତ୍ରା କରିବେ କି ନାହିଁ, ଡଲାର ଉପରେ ନିର୍ଭରଶୀଳ ହେବେ କି ନାହିଁ, ନା ଯୁକ୍ତି ଖୋଜିବେ, ମୋ ପାଖରେ ଟଙ୍କା ଅଛି, ମୋ ମନ ଇଚ୍ଛା ଖର୍ଚ୍ଚ କରିବି, ମୁଁ ବିଦେଶ ଯିବି, ମୁଁ ସୁନା କିଣିବି, ଦେଶ ଯୁଆଡ଼େ ଯାଉଛି ଯାଉ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ଆପଣଙ୍କର ଅର୍ଥନୀତି, ମୋର ଅର୍ଥନୀତି, ସାରା ଭାରତବର୍ଷର ଲୋକଙ୍କର ଅର୍ଥନୀତି ହେଉଛି ଦେଶର ଅର୍ଥନୀତି। ତେଣୁ ବ୍ୟକ୍ତିଗତ ଜୀବନର ପ୍ରଭାବ ଦେଶ ଉପରେ ପଡ଼ିବ। ଦେଶ ଉପରେ ପଡ଼ୁଥିବା ପ୍ରଭାବ ତାହା ବ୍ୟକ୍ତି ଉପରେ ମଧ୍ୟ ପଡ଼ିବ, ପରିବାର ଉପରେ ମଧ୍ୟ ପଡ଼ିବ। ତେଣୁ ଏସବୁ ଛନ୍ଦା ଛନ୍ଦି ହେଇ ଚାଲିଛି। ଏତିକି ବେଳେ ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ବର୍ଷ କେତେ ସୁନା କିଣିବେ, ଏ ବର୍ଷ ବିଦେଶ ଯାତ୍ରା କରିବେ କି ନାହିଁ, ଆଉ ଆପଣ ତେଲ ଖର୍ଚ୍ଚ, ଖାଇବା ତେଲ ଖର୍ଚ୍ଚ କମେଇବେ କି ନାହିଁ। ଏ ହେଉଛି ଆପଣଙ୍କ ଘରର ଅର୍ଥନୀତି, ଆଉ ଯେଉଁ ଘରର ଅର୍ଥନୀତି ଦେଶର ଅର୍ଥନୀତିକୁ ପ୍ରଭାବିତ କରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।
ଅର୍ଥନୀତିକୁ ସବଳ କରିବା, ଯେତେବେଳେ ଗୋଟିଏ ଆର୍ଥିକ ସଙ୍କଟ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଅପିଲ ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବେ ଦର୍ଶକ ବନ୍ଧୁ? ସମ୍ଭାବ୍ୟ ସକାରାତ୍ମକ ପ୍ରଭାବ ହେଉଛି ଫରେନ୍ ଏକ୍ସଚେଞ୍ଜ ବଞ୍ଚିବ। ସୁନା ବର୍ଷକୁ 36 ବିଲିୟନ ଡଲାର ଆମେ ଆମଦାନୀ କରିଥାଉ। 20% ବି ଯଦି କମିଯାଏ, ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ଦେଶର ଲୋକମାନେ ମାନନ୍ତି, ତାହେଲେ ଏ ଆମାଉଣ୍ଟ କମିଯିବ, ଅର୍ଥାତ୍ 7 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଖାଇବା ତେଲ ଯଦି 10% ଆପଣ କମାନ୍ତି, ତାହେଲେ 2 ବିଲିୟନ ଡଲାର ବଞ୍ଚିବ। ବିଦେଶ ଯାତ୍ରା ଯଦି ବର୍ଷକୁ ଆମେ ଯେତିକି ଖର୍ଚ୍ଚ କରୁଛୁ ତାକୁ ଯଦି କମାଇ ଦଉ, ତାହେଲେ ଏହାର ଗୋଟିଏ ବଡ଼ ଲାଭ ଭାରତର ଅର୍ଥନୀତି ଉପରେ ପଡ଼ିବ। ଟଙ୍କା ସ୍ଥିର ହେବ, ଷ୍ଟେବଲ ହେବ। ଡଲାରକୁ ଆମେ ଆଉ ମଜବୁତ କରିବାରେ ଭାରତ ବର୍ଷର ଲୋକମାନଙ୍କର ଯୋଗଦାନ ରହିବ ନାହିଁ। ବାହାରକୁ ଯଦି ଆମେ କମ୍ ଯାଉ, ତାହେଲେ ଆମର ଡଲାର ଉପରେ ନିର୍ଭରଶୀଳତା କମିବ ଏବଂ ଏଇ ଟଙ୍କା ଭାରତ ବର୍ଷରେ ଖର୍ଚ୍ଚ ହେଇପାରିବ। ବର୍ତ୍ତମାନ 90 ଟଙ୍କା ଉପରେ ଡଲାର ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଖର୍ଚ୍ଚ ବଢ଼ି ବଢ଼ି ଚାଲେ, ତାହେଲେ ଆପଣ, ଆମେ ସମସ୍ତେ, ପୁରା ଦେଶ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏ ହେଉଛି ଆପଣଙ୍କ ଘରର ଅର୍ଥନୀତି, ଆଉ ଯେଉଁ ଘରର ଅର୍ଥନୀତି ଦେଶର ଅର୍ଥନୀତିକୁ ପ୍ରଭାବିତ କରେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ, ଯେଉଁ ଅଭିଭାଷଣ ସାରା ଭାରତ ବର୍ଷର ଘରେ ଘରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି, ସୁନା ଗୋଟିଏ ବର୍ଷ ପାଇଁ କିଣନା। ପ୍ରଧାନମନ୍ତ୍ରୀ କହୁଛନ୍ତି, ଅଫିସ କାମ ଘରେ କର, ୱାର୍କ ଫ୍ରମ୍ ହୋମ୍। ପ୍ରଧାନମନ୍ତ୍ରୀ କହୁଛନ୍ତି, ଖାଇବା ତେଲ କମାଅ, ଅର୍ଥାତ୍ ଆପଣ ଯେତିକି ତେଲ ଖାଉଛନ୍ତି ତାର ପରିମାଣ କମାନ୍ତୁ। ଏହାର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? 10 ମେ 2026 ଯେଉଁ ଅପିଲ ପ୍ରଧାନମନ୍ତ୍ରୀ କଲେ, ତାର ପଛରେ କ'ଣ କାରଣ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପଶ୍ଚିମ ଏସିଆରେ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ତେଲ ଦର 105 ଡଲାର ଉପରେ ପହଞ୍ଚିଛି, ଅର୍ଥାତ୍ ତେଲ ଦର ବଢ଼ିଯାଇଛି। ତେଲ ଦର 105 ଟଙ୍କା ଡଲାର ପିଛା ବଢ଼ି ଏଇଭଳି ଏକ ସ୍ଥିତିରେ ପହଞ୍ଚିଛି। ଯେତେବେଳେ ତେଲ ମହଙ୍ଗା ହୁଏ ଦର୍ଶକ ବନ୍ଧୁ, ଭାରତକୁ ଅଧିକ ଡଲାର ଖର୍ଚ୍ଚ କରିବା ପାଇଁ ପଡ଼େ। ଡଲାର ହେଉଛି ଆମେରିକାର ଟଙ୍କା, ଅର୍ଥାତ୍ ଆମେ ଭାରତ ବର୍ଷରେ ଯାହାକୁ ଟଙ୍କା ବୋଲି କହୁ, ଡଲାର ସାହାଯ୍ୟରେ ଆମେରିକା ତାର କାରବାର କରେ ଏବଂ ଭାରତ ବର୍ଷ ସମେତ ପୃଥିବୀରେ ଡଲାରର କାଟତି ହେଉଛି ଅଧିକା, ଅର୍ଥାତ୍ ଆମେରିକାର ଟଙ୍କାର କାଟତି ହେଉଛି ଅଧିକା। ଏହାର ମୂଲ୍ୟ ଭାରତର ଟଙ୍କାର ମୂଲ୍ୟ ଠାରୁ ବହୁତ ଉପରେ। ଡଲାର ବାହାରକୁ ଗଲେ ଟଙ୍କା ଦୁର୍ବଳ ହୁଏ, ମହଙ୍ଗାଇ ବଢ଼େ। ସେଥିପାଇଁ ସରକାର ଆଗୁଆ ଆର୍ଥିକ ସେଲ୍ଫ ଡିଫେନ୍ସ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ମାସିକ ବଜେଟ ସମ୍ପର୍କରେ ଭାବନ୍ତୁ। ହଠାତ୍ ଗ୍ୟାସର ଦର ବଢ଼ିଗଲା, ପେଟ୍ରୋଲର ଦାମ ବଢ଼ିଗଲା, ଦୁଇଗୁଣା ହେଇଗଲା ତେଲର ଦର। ଆପଣ କ'ଣ କରିବେ? ବାହାରେ ଖାଇବା କମେଇ ଦେବେ, ଘରର ବଜେଟ କମେଇବେ, ନୂଆ ଗହଣା କିଣିବା ଉପରେ ରୋକ ଲଗେଇବେ, ଛୁଟିରେ ବାହାରକୁ ଯିବା କମ୍ କରିବେ। ଏ ହେଉଛି ଆପଣଙ୍କର ଘରର ଖର୍ଚ୍ଚ, ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ଅଛି। ଯେହେତୁ ଦର ବଢ଼ିଯାଇଛି, ମହଙ୍ଗାଇ ବଢ଼ି ହେଇଯାଇଛି, ସେଇ ଦୃଷ୍ଟିକୋଣରୁ ଆପଣ କେତୋଟି ପଦକ୍ଷେପ ନେଉଛନ୍ତି। ଦେଶ ମଧ୍ୟ ସେଇଭଳି ଏକ ପଦକ୍ଷେପ ନେଉଛି। ସୁନା କିଣିବା ପାଇଁ ପ୍ରଧାନମନ୍ତ୍ରୀ କାହିଁକି ମନା କରୁଛନ୍ତି? ଭାରତ ନିଜେ ସୁନା ଉତ୍ପାଦନ କରେନି। ଆମ ଦେଶ ଭିତରେ ସୁନା ଆମେ ଯେତିକି ଚାହିଦା କରୁ, ସେତିକି ଚାହିଦାର ସୁନା ପାଇଁ ଆପଣଙ୍କୁ ବିଦେଶ ଉପରେ ନିର୍ଭର କରିବା ପାଇଁ ପଡ଼େ। 100% ଆମେ ବିଦେଶରୁ ସୁନା ଆଣିଥାଉ, ଯାହାକୁ ଆପଣ ବିଭିନ୍ନ ଗହଣା ଦୋକାନରୁ କିଣିଥାନ୍ତି। ଦର୍ଶକ ବନ୍ଧୁ, 1 କିଲୋ ସୁନା କିଣିଲେ ପ୍ରାୟ 60 ଲକ୍ଷ ଟଙ୍କାର ଡଲାର ଦେଶ ବାହାରକୁ ଯାଇଥାଏ। ବିବାହ ସିଜିନ କଥା ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଆମେ ଟନ୍ ଟନ୍ କିଣୁ ଦେଶ ଭିତରେ। ଯେତେବେଳେ ତେଲ ପାଇଁ ଡଲାରର ଆବଶ୍ୟକତା ଥାଏ, ସୁନାରେ ଡଲାର ଯଦି ଆମେ କିଣିଦଉ, ତାହେଲେ ରିଜର୍ଭ ଖାଲି ହେଇଯିବ। ରିଜର୍ଭ ଖାଲି ମାନେ ଟଙ୍କା ଦୁର୍ବଳ ହେବା, ପେଟ୍ରୋଲ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଙ୍ଗା ହେଇଯିବ। ଦର୍ଶକ ବନ୍ଧୁ, ଯଦି ଏଇଭଳି ଘଟଣା ଘଟେ, ଖାଇବା ତେଲ କମ୍ କରିବା ପାଇଁ କାହିଁକି ପ୍ରଧାନମନ୍ତ୍ରୀ କହୁଛନ୍ତି? ଆମେ ଯେଉଁ ତେଲ ଖାଉଛୁ, ଯଥା ପାମ୍ ତେଲ, ସୋୟା, ସୂର୍ଯ୍ୟମୁଖୀ, 55ରୁ 60% ତେଲ ଇଣ୍ଡୋନେସିଆରୁ ଆସୁଛି, ମାଲେସିଆରୁ ଆସୁଛି, ଅର୍ଥାତ୍ ବିଦେଶରୁ ଆମେ ଆମଦାନୀ କରୁଛୁ। ଆମେ ସେତିକି ଖାଇବା ତେଲ ଦେଶ ଭିତରେ ପ୍ରଡକ୍ସନ କରିପାରୁନୁ। ଦର୍ଶକ ବନ୍ଧୁ, ବର୍ଷକୁ 19.5 ବିଲିୟନ ଡଲାର, ଅର୍ଥାତ୍ 1.6 ଲକ୍ଷ କୋଟି ଟଙ୍କାର ଖାଇବା ତେଲ ଆମେ କିଣିଥାଉ। ଯଦି ପ୍ରତି ଘର 10% ତେଲ ଖର୍ଚ୍ଚ କମାନ୍ତି, ହଜାର ହଜାର କୋଟି ଟଙ୍କା ଡଲାର ବଞ୍ଚିଯିବ, ଅର୍ଥାତ୍ ଦେଶର ଅର୍ଥନୀତି ପାଇଁ ଏହା ସହାୟକ ହେବ। ଡଲାରରେ ଆମେ ଔଷଧ, ମେସିନ୍ କିଣିପାରିବା। ଆଉ ହଁ ଦର୍ଶକ ବନ୍ଧୁ, କମ୍ ତେଲ ଯଦି ଆମେ କିଣିବା, ତାହେଲେ ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଅର୍ଥାତ୍ ଆପଣଙ୍କ ଘରେ ଆପଣ ଦେଖିଥିବେ ଯେ ପିଲା ମୋଟା ହେଇଯାଉଛନ୍ତି, ଆପଣମାନେ ମୋଟା ହେଇଯାଉଛନ୍ତି, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ହେଉଛି। ତେଲର ଗୋଟିଏ ବଡ଼ ଭୂମିକା ରହୁଛି ଏ କ୍ଷେତ୍ରରେ। ଆପଣ ବାହାରେ ବି ଆଳୁଚପ, ବରା ଖାଉଥିବେ, ଏହାର ପ୍ରଭାବ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ତେଲ ଉପରେ ଥରେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଦୁବାଇରେ ଛୁଟି ମନେଇବେ, ବିଦେଶରେ ଛୁଟି ମନେଇବେ, ଥାଇଲାଣ୍ଡରେ ବାହା ହେବେ, ସେଥିପାଇଁ ଆପଣ ଟିକେଟ କିଣୁଛନ୍ତି, ହୋଟେଲ, ସପିଂ ଏସବୁ ଆପଣ ଡଲାରରେ କରିବେ ଯଦି ଆପଣ ବିଦେଶ ଯିବେ। ଦର୍ଶକ ବନ୍ଧୁ, ଜଣେ ପରିବାର ବିଦେଶ ଗଲେ ଅନ୍ତତଃ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଯଦି ୟାକୁ ଡଲାରରେ କନଭର୍ଟ କରିବା ପାଇଁ ହୁଏ, ଏଥିରେ ଡଲାରର ଲାଭ ହେବ, ଆମେରିକାର ଲାଭ ହେବ, ଆମ ଟଙ୍କାର କିଛି ଲାଭ ହେବନି। ଆମେ ଟଙ୍କାକୁ ଯଦି ଦୁର୍ବଳ କରିବା ପାଇଁ ଚାହୁଁଛେ, ଡଲାରକୁ ଯଦି ଆମେ ସବଳ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ବିଦେଶ ଯାଇ ଡଲାରରେ କାରବାର କରିବା। ଲକ୍ଷ ଲକ୍ଷ ପରିବାର ଯଦି ପ୍ରତି ବର୍ଷ, 140 କୋଟି ଲୋକ ଭାରତ ବର୍ଷରେ ରହୁଛନ୍ତି, ଏଥିରୁ ଯଦି ଲକ୍ଷେ 2 ଲକ୍ଷ ଲୋକ ବାହାରକୁ ଯାଆନ୍ତି ପ୍ରତିବର୍ଷ, ଯଦି ଏଇଭଳି ଢଙ୍ଗରେ ଆମେ ବିଦେଶୀ ଡଲାର ଉପରେ ନିର୍ଭର କରୁ, ଟଙ୍କା ଦୁର୍ବଳ ହେବ। ବା ଯଦି ନ ଯାଉ, ଆମେ ଗୋଆ ବୁଲିବା ପାଇଁ ଯାଉ, କେରଳ ବୁଲିବା ପାଇଁ ଯାଉ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁ, ତାହେଲେ ଟଙ୍କା ଆମ ଦେଶରେ ରହିବ। ଆମେ ଆଉ ଡଲାରକୁ ମଜବୁତ କରିବାନି, ଆମ ଟଙ୍କାର ଗୁରୁତ୍ୱକୁ ଆମେ ବଢ଼େଇବା। ଆମ ହୋଟେଲ ଯାହା ଭାରତ ବର୍ଷରେ ଅଛି, ସେଇ ହୋଟେଲର ମାଲିକମାନେ ଯେଉଁମାନେ ଭାରତୀୟ, ସେମାନେ ଲାଭବାନ ହେବେ। ଅର୍ଥାତ୍ ଆମ ଦେଶର ଟଙ୍କା ଆମ ଦେଶରେ ରହିବ, ଟ୍ୟାକ୍ସି ଦୋକାନୀ ସମସ୍ତେ ଲାଭ ପାଇବେ, ଦେଶର ଟଙ୍କା ଦେଶରେ ରହିବ। ତେଲ ସଙ୍କଟ କ'ଣ ଦର୍ଶକ ବନ୍ଧୁ? ଯୁଦ୍ଧ ଯୋଗୁଁ ତେଲ ମହଙ୍ଗା ହେଇଛି ଏବଂ ଆମେ ଡଲାରରେ ତେଲ କିଣୁଛେ। ଭାରତର ଫୋରେକ୍ସ ମାର୍କେଟ ଦୁର୍ବଳ ହେବାର ଆଶଙ୍କା କରାଯାଉଛି। ଟଙ୍କା ଦୁର୍ବଳ ହେଉଛି, ଡଲାର ସବଳ ହେଉଛି। ସରକାର ଚାହୁଁଛନ୍ତି ଯେ 140 କୋଟି ଲୋକ ଯଦି କିଛି କିଛି ସଞ୍ଚୟ କରନ୍ତି, ସୁନା ନ କିଣନ୍ତି, ତେଲ କମ୍ ଖାଆନ୍ତି, ବିଦେଶ ନ ଯାଆନ୍ତି, ତେବେ ଝଡ଼ ଆସିବା ପୂର୍ବରୁ ଆମେ ନିଜକୁ ସତର୍କ କରିପାରିବା। କିଛି ଏଭଳି ପଦକ୍ଷେପ ନେବା ଯାହା ଫଳରେ ଦେଶ ଦୁର୍ବଳ ହେବ ନାହିଁ। ଦେଶ ଦୁର୍ବଳ ହେଲେ ବ୍ୟକ୍ତି ଦୁର୍ବଳ ହେବ, ପରିବାର ଦୁର୍ବଳ ହେବ। ଏହା କୌଣସି କଟକଣା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ। ଜାତୀୟ ସ୍ୱାର୍ଥରେ ନାଗରିକ ସତ୍ୟାଗ୍ରହ ବୋଲି ଆପଣ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଏହାର ଗୁରୁତ୍ୱ ହେଉଛି ଭାରତର ଅର୍ଥନୀତିକୁ ସବଳ କରିବା, ଯେତେବେଳେ ଗୋଟିଏ ଆର୍ଥିକ ସଙ୍କଟ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଅପିଲ ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବେ ଦର୍ଶକ ବନ୍ଧୁ? ସମ୍ଭାବ୍ୟ ସକାରାତ୍ମକ ପ୍ରଭାବ ହେଉଛି ଫରେନ୍ ଏକ୍ସଚେଞ୍ଜ ବଞ୍ଚିବ। ସୁନା ବର୍ଷକୁ 36 ବିଲିୟନ ଡଲାର ଆମେ ଆମଦାନୀ କରିଥାଉ। 20% ବି ଯଦି କମିଯାଏ, ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ଦେଶର ଲୋକମାନେ ମାନନ୍ତି, ତାହେଲେ ଏ ଆମାଉଣ୍ଟ କମିଯିବ, ଅର୍ଥାତ୍ 7 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଖାଇବା ତେଲ ଯଦି 10% ଆପଣ କମାନ୍ତି, ତାହେଲେ 2 ବିଲିୟନ ଡଲାର ବଞ୍ଚିବ। ବିଦେଶ ଯାତ୍ରା ଯଦି ବର୍ଷକୁ ଆମେ ଯେତିକି ଖର୍ଚ୍ଚ କରୁଛୁ, ତାକୁ ଯଦି କମାଇ ଦଉ, ତାହେଲେ ଏହାର ଗୋଟିଏ ବଡ଼ ଲାଭ ଭାରତର ଅର୍ଥନୀତି ଉପରେ ପଡ଼ିବ। ତେଣୁ ଟଙ୍କା ସ୍ଥିର ହେବ, ଷ୍ଟେବଲ ହେବ। ଡଲାରକୁ ଆମେ ଆଉ ମଜବୁତ କରିବାରେ ଭାରତ ବର୍ଷର ଲୋକମାନଙ୍କର ଯୋଗଦାନ ରହିବ ନାହିଁ। ବାହାରକୁ ଯଦି ଆମେ କମ୍ ଯାଉ, ତାହେଲେ ଆମର ଡଲାର ଉପରେ ନିର୍ଭରଶୀଳତା କମିବ ଏବଂ ଏଇ ଟଙ୍କା ଭାରତ ବର୍ଷରେ ଖର୍ଚ୍ଚ ହେଇପାରିବ। ବର୍ତ୍ତମାନ 90 ଟଙ୍କା ଉପରେ ଡଲାର ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଖର୍ଚ୍ଚ ବଢ଼ି ବଢ଼ି ଚାଲେ, ତାହେଲେ ଆପଣ, ଆମେ ସମସ୍ତେ, ପୁରା ଦେଶ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଆମର ନିଜ ଦେଶରେ ଯେଉଁ ବ୍ୟବସାୟ ରହିଛି, ତାକୁ ବଢ଼େଇବା ଜରୁରୀ। ଲୋକେ ବିଦେଶ ବଦଳରେ ଦେଶରେ ବୁଲିବା ପାଇଁ ପ୍ରଧାନମନ୍ତ୍ରୀ ପରୋକ୍ଷରେ କହୁଛନ୍ତି। ଆପଣ ପୁରୀ ଯାଇପାରିବେ, ମନାଲି ଯାଇପାରିବେ, ଗୋଆ ଯାଇପାରିବେ, ଯାହା ପୂର୍ବରୁ ମୁଁ କହୁଥିଲି। ଭାରତର ହୋଟେଲ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲାଭବାନ ହେଇପାରିବେ। ଟ୍ୟାକ୍ସି ଦୋକାନୀ ସମସ୍ତଙ୍କର ରୋଜଗାର ବଢ଼ିବା ପାଇଁ ଏ ହେଉଛି ସବୁଠାରୁ ଗୋଟିଏ ଭଲ ବାଟ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଲ ଦର ଯଦି ଆପଣ, ତେଲ ଯଦି ଆପଣ କମେଇ ଦିଅନ୍ତି ଖାଇବା, ମୋଟାପଣ କମିବ, ଡାଇବେଟିସ୍ କମିବ, ହାର୍ଟ ରୋଗରେ ଆପଣ ଆକ୍ରାନ୍ତ କମ୍ ହେବେ ଏବଂ ଆପଣଙ୍କର ମେଡ଼ିକାଲ ବିଲ୍ କମିବ। ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରାମର୍ଶ, ଏହାକୁ ନେଇକରି ବହୁ କଥା ଆପଣ ଶୁଣୁଛନ୍ତି, ଆଲୋଚନା ହେଉଛି ଏବଂ ଏହା ଉପରେ ଗୋଟିଏ ବଡ଼ ପ୍ରଭାବ ସୃଷ୍ଟି ହୋଇଛି, ଏ କଥାର ପ୍ରଭାବ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଭାରତରେ 60 ଲକ୍ଷ ଲୋକ ଗହଣା ଶିଳ୍ପରେ କାମ କରନ୍ତି। ବିକ୍ରି ଯଦି କମିଯାଏ, ଛୋଟ ସୁନା ଦୋକାନୀ, କାରିଗରଙ୍କର ରୋଜଗାର କମିବ କି ନାହିଁ, ଏହା ହେଉଛି ଏକ ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ଟ୍ରାଭେଲ ଏଜେନ୍ସି ଅଛନ୍ତି, ଏୟାରଲାଇନ୍ସ ଅଛି, ବିଦେଶରେ ବିବାହ କରିବା ପାଇଁ ଅନେକ ପ୍ଲାନର ମାନେ ମଧ୍ୟ କମ୍ପାନୀ ଖୋଲିଛନ୍ତି, ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବ। କଞ୍ଜ୍ୟୁମର ସେଣ୍ଟିମେଣ୍ଟ ମାନେ ସଙ୍କଟ ଆସୁଛି ଭାବି ଲୋକେ ଯଦି ଖର୍ଚ୍ଚ କରିବା ବନ୍ଦ କରିଦିଅନ୍ତି, ଏହାଦ୍ୱାରା ଅର୍ଥନୀତି ମନ୍ଥର ହେବ କି ନାହିଁ? ଦର୍ଶକ ବନ୍ଧୁ, ଖର୍ଚ୍ଚ ଯଦି ଅଧିକ ହୁଏ, ଜିଡିପି ବଢ଼ିଯାଏ, ଟ୍ୟାକ୍ସ ବଢ଼େ, ସୁନା ଇମ୍ପୋର୍ଟ ଡ୍ୟୁଟି, ବିଦେଶ ଯାତ୍ରା ଉପରେ ଯେଉଁ ଖର୍ଚ୍ଚ ଆମେ କରୁ, ସେଥିରୁ ମଧ୍ୟ ସରକାର ଟିକସ ପାଆନ୍ତି। ଏସବୁ କମିଲେ ସରକାରୀ ଆୟ କମିପାରେ। ଦର୍ଶକ ବନ୍ଧୁ, ଏଇ ଅପିଲ ଉପରେ ଅନେକ ଗୁଡ଼ିଏ, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅନୁରୋଧ, ଏହା ଉପରେ ଅନେକ ଗୁଡ଼ିଏ ସମାଲୋଚନା ଏଇ ଦିଗରେ ହେଉଛି। ଲୋକଙ୍କ ଉପରେ ବୋଝ କାହିଁକି ପକାଯାଉଛି? ସମାଲୋଚକମାନେ କହୁଛନ୍ତି, ସରକାର ନିଜେ ଖର୍ଚ୍ଚ ଆଗ କମାନ୍ତୁ, ମନ୍ତ୍ରୀଙ୍କର ବିଦେଶ ଗସ୍ତ କମୁ, ବଡ଼ ଇଭେଣ୍ଟ କମୁ, ସାଧାରଣ ଲୋକଙ୍କର ଛୋଟ ଛୋଟ ଖୁସି, ଯଥା ବାହାଘରରେ ଆମେ ସୁନା କିଣିବୁ, ବର୍ଷକୁ ଥରେ ଛୁଟିରେ ଯିବୁ, ଏହା ଉପରେ କାହିଁକି ଏତେ ବଡ଼ ପ୍ରତିବନ୍ଧକ ଲଗାଯାଉଛି ବା ଆମକୁ ଡରାଯାଉଛି? ଡିମାଣ୍ଡ କମାଇବା ବଦଳରେ ସପ୍ଲାଇକୁ ଆପଣ ବଢ଼ାନ୍ତୁ। ଅର୍ଥଶାସ୍ତ୍ରୀଙ୍କର ମତ ହେଉଛି, ଖାଇବା ତେଲ ପାଇଁ ଭାରତରେ ଅଧିକ ତୈଳବୀଜ ଚାଷ କରିବା ଉପରେ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? କାହିଁକି ଆମେ ଆତ୍ମନିର୍ଭରଶୀଳ ହେଉନୁ? ସୁନା ରିସାଇକ୍ଲିଂକୁ କାହିଁକି ଆମେ ବଢ଼ଉନୁ? ଖାଲି କମ୍ କିଣ କହିଲେ ସମସ୍ୟାର ମୂଳ ସମସ୍ୟା ସମାଧାନ ହେବ କି? ଦର୍ଶକ ବନ୍ଧୁ, ଏହା ଭୟ ସୃଷ୍ଟି କରୁଛି କି? ଏଭଳି ଏକ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ ନିଜେ ସଙ୍କଟ କଥା ଯଦି କହୁଛନ୍ତି, ତାହେଲେ ବଜାରରେ ଭୟ ବଢୁଛି। ଦର୍ଶକ ବନ୍ଧୁ, ବିଦେଶୀ ନିବେଶକ ଭାରତରୁ ପଇସା ଉଠେଇ ନେଇ ପାରନ୍ତି, ଟଙ୍କା ଆହୁରି ଦୁର୍ବଳ ହେଇଯିବ ଯଦି ଲୋକଙ୍କ ଭିତରେ ଭୟ ପଶିବ ଯେ ଆଗକୁ ବିପଦ ଆସୁଛି, ସଙ୍କଟ ଆସୁଛି। ଗରିବଙ୍କୁ ଏହାର ପ୍ରଭାବ ଅଛି କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ମଧ୍ୟବିତ୍ତ କିଭଳି ପ୍ରଭାବିତ ହେଉଛନ୍ତି ଏ କଥାରେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଗରିବ ଲୋକ ସୁନା କମ୍ କିଣନ୍ତି, ବିଦେଶ ଯାତ୍ରା କରନ୍ତି ନାହିଁ। ମଧ୍ୟବିତ୍ତ ପରିବାର ହିଁ ବର୍ଷକୁ ଥରେ ସୁନା କିଣେ, ଛୁଟିରେ ଯାଏ, ବିଦେଶ ଯିବା ପାଇଁ ଚେଷ୍ଟା କରେ। ଏ ଯେଉଁ ଅପିଲ ପ୍ରଧାନମନ୍ତ୍ରୀ କଲେ, ସେମାନଙ୍କ ଉପରେ ଏହା ଏକ ଚାପ ପକାଇବ କି? ଏହା ହେଉଛି ବଡ଼ ପ୍ରଶ୍ନ। କିଛି ଅର୍ଥଶାସ୍ତ୍ରୀ କହୁଛନ୍ତି, ଭାରତର ଫରେକ୍ସ ରିଜର୍ଭ 640 ବିଲିୟନ ଡଲାରରୁ ଅଧିକ ରହିଛି। ଏହା ଇତିହାସରେ ସବୁଠାରୁ ଅଧିକ। ତେବେ ସଙ୍କଟ କଥା କେତେ ଗମ୍ଭୀର, ଦର୍ଶକ ବନ୍ଧୁ, ତାହା ହେଉଛି ବଡ଼ ପ୍ରଶ୍ନ। ସରକାର ସବୁ ତଥ୍ୟ ଆପଣଙ୍କୁ ଦେଉଛନ୍ତି କି ନାହିଁ? ସରକାର ଯୁକ୍ତି କରୁଛନ୍ତି, ଆମେ ଆପଣଙ୍କୁ ଆଗୁଆ ସତର୍କ କରିଦେଉଛୁ, 1991, 2013 ଭଳି ଡଲାର ସଙ୍କଟ ନ ଆସୁ, ସେଥିପାଇଁ ଛୋଟ ଛୋଟ ସାକ୍ରିଫାଇସ୍, ଛୋଟ ଛୋଟ ତ୍ୟାଗ ଲୋକମାନେ କରିବା ଉଚିତ।
ଅର୍ଥନୀତି, ଦର୍ଶକ ବନ୍ଧୁ, ଖର୍ଚ୍ଚରେ ଚାଲେ। ଲୋକଙ୍କୁ ଡରାଇ ଯଦି ଖର୍ଚ୍ଚ ବନ୍ଦ ଆପଣ କରିଦିଅନ୍ତି, ମାନ୍ଦାବସ୍ଥା ଆସିପାରେ। ନୀତିଗତ ସମାଧାନ ହେବା ଦରକାର, କେବଳ ଅପିଲ ନୁହେଁ। ଦର୍ଶକ ବନ୍ଧୁ, ଏହା ସ୍ୱେଚ୍ଛାକୃତ ଅନୁରୋଧ। ଆପଣ ମାନିବେ କି ନାହିଁ, ଏହା ଆପଣଙ୍କର ନିଷ୍ପତ୍ତି। କିନ୍ତୁ ଯଦି 10% ଲୋକ ପ୍ରଧାନମନ୍ତ୍ରୀଙ୍କର କଥା ମାନନ୍ତି, ତାହେଲେ ହଜାର ହଜାର କୋଟି ଡଲାର ବଞ୍ଚିବ ଆଉ ଏହାଦ୍ୱାରା ଭାରତ ଉପକୃତ ହେବ। ଏହା ହେଉଛି ସରକାରଙ୍କର ଗଣିତ। ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ମାର୍କେଟ କେମିତି ପ୍ରତିକ୍ରିୟା ଦଉଛି? ଦର୍ଶକ ବନ୍ଧୁ, ସେୟାର ବଜାରରେ ନକାରାତ୍ମକ ସେଣ୍ଟିମେଣ୍ଟ ଦେଖିବା ପାଇଁ ମିଳୁଛି। ମୋଦିଙ୍କର ଆହ୍ୱାନ ପରେ ସେୟାର ମାର୍କେଟ ପ୍ରଥମେ ଖସିଲା। ନିଫ୍ଟି 50 ଯାହା 1.2% ଖସିଲା, ସେନ୍ସେକ୍ସ 900 ପଏଣ୍ଟ ତଳକୁ ଗଲା। ଏହାପରେ ମଧ୍ୟ ବଦଳିଲା ସ୍ଥିତି। ଲୋକ ଭାବୁଛନ୍ତି ଯେ ସରକାର ସଙ୍କଟ ଦେଖୁଛନ୍ତି, ବିପଦ ମାଡ଼ି ଆସୁଛି, ଖର୍ଚ୍ଚ କମାଇବା ପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଥିପାଇଁ ଯେଉଁ ଇନଭେଷ୍ଟମେଣ୍ଟ ତାହା ସଂକୁଚିତ ହେଇଗଲା। କମ୍ପାନୀର ଲାଭ କମିବ ବୋଲି ଗୋଟେ ଡର ତିଆରି ହେଲା। କେଉଁ ସେକ୍ଟର ଖସିଲା ଆଉ କେଉଁ ସେକ୍ଟର ଉଠିଲା? ଦର୍ଶକ ବନ୍ଧୁ, ଗହଣା କମ୍ପାନୀ ଟାଇଟାନ, କଲ୍ୟାଣ, ପିସି ଜୁଏଲର୍ସ, ଏମାନେ ସୁନା କିଣ ନାହିଁ ଅପିଲ ଯେଉଁ ପ୍ରଧାନମନ୍ତ୍ରୀ କଲେ, ଏହାଦ୍ୱାରା ପ୍ରଭାବିତ ହେଲେ। ଟାଇଟାନର ସେୟାର 3ରୁ 4% ଖସିଲା ଏବଂ ଆଭିଏସନ, ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡିଗୋ କଥା ଦେଖନ୍ତୁ, ଇଣ୍ଡିଆନ ହୋଟେଲ ଚେନ୍ କଥା ଦେଖନ୍ତୁ, ବିଦେଶ ଯାତ୍ରା ମନା, ଏହା ଯେତେବେଳେ ଖବରଟି ଆସିଲା, ଏହାଦ୍ୱାରା ମାର୍କେଟ ପ୍ରଭାବିତ ହେଲା। ଏହି ସେକ୍ଟରର କମ୍ପାନୀମାନଙ୍କର ସେୟାର କମିଲା। ଏଫଏମସିଜି କମ୍ପାନୀ, ତେଲ କମ୍ପାନୀ ଆଦାନୀ ୱିଲମାର, ମାରିକୋ, ତେଲ କମ୍ ଖାଅ କହିଲେ ଫର୍ଚୁନ, ସାଫୋଲା, ଏମାନଙ୍କର ବିକ୍ରି କମିପାରେ, ତେଣୁ ଏମାନଙ୍କର ସେୟାର ପ୍ରଭାବିତ ହେଉଛି। ରେଲୱେ ଆଉ ମେଟ୍ରୋ କମ୍ପାନୀ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କର କହିଲେ ସେମାନଙ୍କର ବ୍ୟବସାୟ ବଢ଼ିବ। ପ୍ରଧାନମନ୍ତ୍ରୀ ଯାହା କହିବେ, ତାର ଏକ ପ୍ରଭାବ ମାର୍କେଟରେ ତିଆରି ହେବ। ଇଭି କମ୍ପାନୀ ଟାଟା ମୋଟର୍ସ ଏବଂ ଓଲା ଇଲେକ୍ଟ୍ରିକାଲ୍ସ, ଏଗୁଡ଼ିକ ର ଚାହିଦା ବଢ଼ିବ, କାରଣ ଇଲେକ୍ଟ୍ରିକ ଗାଡ଼ି କିଣ ଏଭଳି ଏକ ଅପିଲ ପରୋକ୍ଷରେ ଆସିଲା ଏବଂ ସେଥିପାଇଁ ଏ କମ୍ପାନୀ ଗୁଡ଼ିକର ସେୟାର ଉଠିଲା। ଡୋମେଷ୍ଟିକ ଟୁରିଜିମ କଥା ଯଦି ଆମେ ବିଚାରକୁ ନେବା, ଆଇଆରସିଟିସି ଭାରତରେ ଯାହାକୁ ଆମେ ଗୋଟିଏ ଭଲ କମ୍ପାନୀ ବୋଲି ବା ଭଲ ଅନୁଷ୍ଠାନ ବୋଲି ଜାଣିଛୁ, ଏ କମ୍ପାନୀର ଲାଭ ହେବ, କାରଣ ଦେଶ ଭିତରେ ଆପଣଙ୍କର ଭ୍ରମଣ କଲାବେଳେ ଲୋକଙ୍କର ଚାହିଦା ବଢ଼ିବ ଆଉ ଏହି ଅନୁଷ୍ଠାନ ଗୁଡ଼ିକ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଯେ ସୁନା ଦର ଖସି ଯାଇଛି ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ଯେତେବେଳେ ସୁନା ଦର କମିଛି, ଲୋକମାନେ ବୋଧହୁଏ କନଫ୍ୟୁଜନରେ ଥିବେ, ଆମେ ଅଧିକ ସୁନା କିଣିବା ଉଚିତ କି ନୁହେଁ। ଗୋଟିଏ ପଟରେ ପ୍ରଧାନମନ୍ତ୍ରୀଙ୍କର ଅପିଲ ଯେ ସୁନା କିଣନ୍ତୁ ନାହିଁ, ଅନ୍ୟ ପଟରେ ମାର୍କେଟରେ ସୁନା ଦର କମୁଛି। ଲୋକେ ଭାବୁଛନ୍ତି ଯେ ଆଗକୁ ଡିମାଣ୍ଡ କମିବ, କିନ୍ତୁ ଅନ୍ତର୍ଜାତୀୟ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ଉଚ୍ଚ ରହିଲା। ତେଣୁ ଭାରତରେ ବେଶୀ ବଡ଼ ଡାଉନଫଲ୍ ହୁଏତ ନ ହେଇପାରେ। ଏ ହେଉଛି ଅର୍ଥନୀତିର ଗଣିତ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ନିଷ୍ପତ୍ତି ଯେ ଆପଣ ତେଲ କେତେ ଖାଇବେ, ସୁନା କେତେ କିଣିବେ, ପ୍ରଧାନମନ୍ତ୍ରୀଙ୍କର କଥା କେତେ ମାନିବେ, ବିଦେଶ ଯାତ୍ରା କରିବେ କି ନାହିଁ, ଡଲାର ଉପରେ ନିର୍ଭରଶୀଳ ହେବେ କି ନାହିଁ, ନା ଯୁକ୍ତି ଖୋଜିବେ, ମୋ ପାଖରେ ଟଙ୍କା ଅଛି, ମୋ ମନ ଇଚ୍ଛା ଖର୍ଚ୍ଚ କରିବି, ମୁଁ ବିଦେଶ ଯିବି, ମୁଁ ସୁନା କିଣିବି, ଦେଶ ଯୁଆଡ଼େ ଯାଉଛି ଯାଉ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ଆପଣଙ୍କର ଅର୍ଥନୀତି, ମୋର ଅର୍ଥନୀତି, ସାରା ଭାରତବର୍ଷର ଲୋକଙ୍କର ଅର୍ଥନୀତି ହେଉଛି ଦେଶର ଅର୍ଥନୀତି। ତେଣୁ ବ୍ୟକ୍ତିଗତ ଜୀବନର ପ୍ରଭାବ ଦେଶ ଉପରେ ପଡ଼ିବ। ଦେଶ ଉପରେ ପଡ଼ୁଥିବା ପ୍ରଭାବ ତାହା ବ୍ୟକ୍ତି ଉପରେ ମଧ୍ୟ ପଡ଼ିବ, ପରିବାର ଉପରେ ମଧ୍ୟ ପଡ଼ିବ। ତେଣୁ ଏସବୁ ଛନ୍ଦା ଛନ୍ଦି ହେଇ ଚାଲିଛି। ଏତିକି ବେଳେ ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ବର୍ଷ କେତେ ସୁନା କିଣିବେ, ଏ ବର୍ଷ ବିଦେଶ ଯାତ୍ରା କରିବେ କି ନାହିଁ, ଆଉ ଆପଣ ତେଲ ଖର୍ଚ୍ଚ, ଖାଇବା ତେଲ ଖର୍ଚ୍ଚ କମେଇବେ କି ନାହିଁ। ଏ ହେଉଛି ଆପଣଙ୍କ ଘରର ଅର୍ଥନୀତି, ଆଉ ଯେଉଁ ଘରର ଅର୍ଥନୀତି ଦେଶର ଅର୍ଥନୀତିକୁ ପ୍ରଭାବିତ କରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।